ଜୋମାଟୋ, ସ୍ୱିଗିରେ ବି ଅର୍ଡ଼ର କରିପାରିବେ। ତାଙ୍କ ପର୍ସନାଲ୍ ୱେବସାଇଟ୍ ବି ଅଛି।
କାକେରା ଆଉ ରସାବଳି ଦେଉଛନ୍ତି, ବଢ଼ିଆ ଲାଗୁଛି।
So I won't hold back, hold back. And you should know that, know that was never good. Just how So I won't go back, go back. Oh, I need to forget the time I lost. With no regrets. Moonshine back again.
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ପବିତ୍ର ରଜ ପର୍ବର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଇନ୍ ଆଡ଼ଭାନ୍ସ। ତ ଇନ୍ ଆଡ଼ଭାନ୍ସ କାହିଁକି କହିଲି ଆପଣମାନେ ଭାବୁଥିବେ, ତ ଯେହେତୁ ଏଇ ଭିଡ଼ିଓଟା ପର୍ବର କିଛି ଦିନ ପୂର୍ବରୁ ଆମେ ଅପଲୋଡ଼ କରିବୁ, ତା ଦ୍ୱାରା କି ଆପଣମାନେ ଯାଇକି ଏଇ ଫୁଡ଼ର ମଜା ଉଠାଇ ପାରିବେ। ତ ଆଜି ଆପଣମାନେ ଗୋଟେ ଲୋକେସନ୍ ଦେଖିବେ, ଯେଉଁଠି ଆପଣମାନେ ଗାଁ ପିଠାର ମଜା ଭୁବନେଶ୍ୱରରେ ନେଇପାରିବେ। ଆଉ କହିବାକୁ ଗଲେ ଏବେ ତ ମାନେ ଗାଁ ଲୋକମାନେ ଗାଁକୁ ବେଶୀ ଯାଇପାରୁନାହାନ୍ତି, କେବଳ ରଜ ପର୍ବରେ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ପିଠା ମିଳୁଛି, ଭଲ ଭଲ ପିଠା ସେମାନେ କରୁଛନ୍ତି। ତ ଆଜି ଯେଉଁ ଲୋକେସନ୍ ଦେଖିବି, ସେଠି ଆପଣ ରଜ କି ରଜ ପୂର୍ବରୁ ଯେବେ ବି ଯାଇପାରିବେ, ସେଠି ଆପଣମାନେ ପିଠା ଟ୍ରାଏ କରିପାରିବେ। ଦେଖିବା କ'ଣ ପହଞ୍ଚିକି ମୁଁ ଆପଣଙ୍କୁ ଲୋକେସନ୍ ବିଷୟରେ ପୁରା ଡିଟେଲ୍ସ କହିବି, ଆଉ ପ୍ରାଇସ୍ କ'ଣ ଅଛି, କ'ଣ କ'ଣ ଆଇଟମ୍ ଭାଇ ରଖୁଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇବି।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଜଳେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଏପଟେ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତେବେ ଡେଲ୍ଟା ସ୍କୋୟାର। ଆମକୁ ରାଇଟ୍ ଯିବାର ଅଛି। ଏଇଠୁ ଆପଣମାନଙ୍କୁ ରାଇଟ୍ ଯିବାର ଅଛି। ରାଇଟ୍ ପୁରା ସିଧା ଆପଣମାନଙ୍କୁ ଯିବାର ଅଛି, ଯେଉଁଟାକି ଆମ ରାସ୍ତା ଆପଣମାନେ ଜାଣିଥିବେ କି ଷ୍ଟୁଆର୍ଟ ସ୍କୁଲରୁ ଡେଲ୍ଟା ସ୍କୋୟାର ପର୍ଯ୍ୟନ୍ତ ଯେଉଁ ରୋଡ଼ଟା, ସେଇ ରୋଡ଼ ଆପଣମାନଙ୍କୁ ଯିବାର ଅଛି। ଏଇଟା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଷ୍ଟୁଆର୍ଟ ସ୍କୁଲଟା। ଷ୍ଟୁଆର୍ଟ ସ୍କୁଲରୁ ଆପଣମାନେ ଏଇଠୁ ଗୋଟେ ଫଳ ଦୋକାନ ପଡ଼ିବ ଏଇଠି ଲେଫ୍ଟ ସାଇଡ଼୍ରେ। ଆପଣମାନଙ୍କୁ ଲେଫ୍ଟ ଯିବାର ଅଛି, ଯେଉଁଟାକି ସିଆର୍ପି ଟୁ ରୋଡ଼ରେ, ଡିଏଭିରୁ ସିଆର୍ପି ଯେଉଁ ରୋଡ଼ରେ ଯାଇଛି, ଆପଣମାନେ ଏଇଠୁ ଲେଫ୍ଟ ନେଲେ ଏଇଟା ହେଉଛି ଡିଏଭିରୁ ସିଆର୍ପି ରୋଡ଼ ଯାଏଁ। ଏପଟେ ସବୁ ଭେଣ୍ଡିଂ ଜୋନ୍ ଅଛି ଲେଫ୍ଟ ସାଇଡ଼୍ରେ। ତ ସେଇ ଭେଣ୍ଡିଂ ଜୋନ୍ ପାଖରେ, ତ ସେଇ ଭେଣ୍ଡିଂ ଜୋନ୍ରେ ହିଁ ମୋ ପିଠାର ଆଉଟଲେଟ୍ଟା, ସିଆର୍ପି ଆଉଟଲେଟ୍।
ଦେଖିପାରୁଥିବେ, ଆମେ ଲୋକେସନ୍ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏହା ହେଉଛି ମୋ ପିଠାର ଆଉଟଲେଟ୍, ହେଉଛି ଏଇଟା ଷ୍ଟୁଆର୍ଟ ସ୍କୁଲ ପାଖରେ ଆଉଟଲେଟ୍। ଆଉ ମୋ ପିଠାର କହିବାକୁ ଗଲେ ବହୁତ ଅଲଗା ଜାଗାରେ ବି ବ୍ରାଞ୍ଚ ଅଛି। ଏଇଟା ହେଉଛି ଷ୍ଟୁଆର୍ଟ ସ୍କୁଲ ପାଖରେ। ତ ଆପଣଙ୍କୁ ପ୍ରପର୍ ଲୋକେସନ୍ଟା ପୁରା କହିଦେଉଛି। ଯଦି ଆପଣମାନେ ଆସୁଛନ୍ତି ସିଆର୍ ପଟ ରୋଡ଼ରେ, ସିଆର୍ ପଟ ରୋଡ଼ରେ ଯଦି ଆସୁଛନ୍ତି, ସିଆର୍ପିରୁ ଡିଏଭି ଯାଉଥିବା ରୋଡ଼ଟା, ଆପଣଙ୍କ ଭାଇଙ୍କ ଦୋକାନଟା ରାଇଟ୍ ସାଇଡ଼୍ରେ ପଡ଼ିବ, ଦେଖିପାରୁଥିବେ। ଆଉ ଜଷ୍ଟ ସେଠି ଗୋଟେ ଅଛି ଶୁଭଙ୍କର ଟିଫିନ୍ ସେଣ୍ଟର। ଶୁଭଙ୍କର ଟିଫିନ୍ ସେଣ୍ଟର ତା ସାମ୍ନାରେ ହିଁ ଭାଇଙ୍କ ଦୋକାନଟା, ଦେଖିପାରୁଥିବେ ମୋ ପିଠା।
I don't wanna see you. I don't wanna hear you tonight. I don't wanna fight you. You don't wanna know if I feel alright. I don't wanna just forgive you, I just wanna be fine. I'll be waiting for a sign to light up, yeah. And your heart is out of sight. I just wanna feel mine. Hey you, I'm gonna be the one for another one. Hey you, maybe then you know that I was never one. I don't wanna see you. I don't wanna fear you tonight. You don't wanna know me. You just wanna make sure you're right. I'm gonna be the one for another one. Maybe then you'll know that I was never one. I'm gonna be the one for another one. I don't wanna feel you tonight. Got me. Got me.
Sambit Kumar Mohanty.
ଆଉ ମୋ ପିଠାଟା କେବେ ଷ୍ଟାର୍ଟ ହେଲାଣି?
ଆମର ଏଇଟା ହେବ 1.5 ବର୍ଷ ପ୍ଲସ୍ ହେଇଯିବ।
1.5 ବର୍ଷ।
ଆମର ମେନ୍ ବ୍ରାଞ୍ଚଟା ହେଉଛି ଆମର ଶହୀଦ ନଗର RD college ଫ୍ରଣ୍ଟରେ ଅଛି। ଯାହାକି ସେଇଟା ଆମର ବହୁତ ଇଏ ହେଇଗଲାଣି, ମାନେ ସେଇଟା ହିଁ ମାନେ ଦେଢ଼ ବର୍ଷ ପ୍ଲସ୍ ହେଲା ଆମର ସେ ଯେଉଁଟାକି ସେଇଟା ଫାଷ୍ଟ ଓପେନିଂ ହେଇଥିଲା ଶହୀଦ ନଗର RD college ଫ୍ରଣ୍ଟରେ। ଦେନ୍ ତାପରେ ଆମର ଧୀରେ ଧୀରେ ତାପରେ ଯେତେବେଳେ ଗ୍ରୋଥ୍ ହେଇଗଲା, ତାପରେ ଆମ ସାର୍ ଥିଲେ ସେତେବେଳେ ଆମର ଇଏ ହେଇଗଲା। ପରେ
ଏବେ କୋଉଠି କୋଉଠି ଆଉ ଅଛି? ଶହୀଦ ନଗର ତ ଗୋଟେ।
ଅଛି ଶହୀଦ ନଗର, ସେଇଟା ହେଉଛି ଫାଷ୍ଟ ଆମର ମେନ୍ ବ୍ରାଞ୍ଚଟା। ବର୍ତ୍ତମାନ ଏବେ ଆମର ଆଉ ତିନିଟା ବ୍ରାଞ୍ଚ ହେଇଗଲା। ଯେଉଁଟାକି ଫରେଷ୍ଟ ପାର୍କରେ ଅଛି। ଦେନ୍ ତାପରେ ଆମର CRP, ଏଇଟା CRP state school ପାଖରେ। ଦେନ୍ ତାପରେ ଆମର ମାଷ୍ଟର କ୍ୟାଣ୍ଟିନ୍।
ମାଷ୍ଟର ଚାରିଟା ଟୋଟାଲ୍ ଅଛି।
ଚାରିଟା ଟୋଟାଲ୍ ଅଛି ବର୍ତ୍ତମାନ। ଆହୁରି ବି ଆମର ଟ୍ରାଏ ହେଉଛି ଓପେନ୍ ହେବା ପାଇଁ, ଯାହାକି ଆମର କିଡ୍ସ ପାର୍କ ଚନ୍ଦ୍ରଶେଖର ଟ୍ରାଏ ହେଉଛି।
କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କ ପାଖରେ ଏବେ?
ଆମର ଅଛି ଆଇଟମ୍, ଏପଟେ ଅଛି କ୍ଷୀର, ଏଇଟା ହେଉଛି ଆମର କ୍ଷୀର ପୋଡ଼ ପିଠା। ଏଇଟା ରଜ ପୋଡ଼, ଯେଉଁଟାକି ରଜ ପୋଡ଼ ପିଠା କହୁଛନ୍ତି।
ଏ ରଜ ପୋଡ଼ ପିଠାଟା ଖାଲି କ'ଣ ରଜ ପାଇଁ ନା ଅଲଗା ଟାଇମ୍ରେ ବି ଆସିବ?
ହଁ, ଅଲଗା ଟାଇମ୍ରେ ବି ଆମର ଏଇଠି ଆଭେଲେବୁଲ୍ ମିଳେ ଏଇ ଜାଗାରେ। ଦେନ୍ ତାପରେ ଆମର ଏଇଟା ଛେନା ପାଏସ ରହୁଛି, ଯାହାକି ବହୁତ ଟେଷ୍ଟି ରହେ, ସ୍ପେଶାଲ୍ ରହୁଛି। ଦେନ୍ ତାପରେ ଆମର ରହୁଛି ଏଇଟା କାକରା ରହୁଛି। ଦେନ୍ ତାପରେ ରହୁଛି ଆମର ଛଣା ମଣ୍ଡା ରହୁଛି। ଆଉ ଏଇଟା ହେଉଛି ଆମର ଚନ୍ଦ୍ରକାନ୍ତି।
ଏଇଟା କ'ଣ?
ଏଇଟା ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି।
ଯାହାକି ଏଇଟା ମୁଗ ଆଉ ବାଦାମରେ ତିଆରି। ଆଉ ଏଇଟା ରହୁଛି ଆମର ସିଝା ମଣ୍ଡା। ଆଉ ଏଇଟା ରହୁଛି ଆମର ଆରିସା ପିଠା।
ପ୍ରାଇସ୍ କ'ଣ କ'ଣ ରହୁଛି ସବୁ?
ସାର୍, ଆମର ପ୍ରାଇସ୍ ରହୁଛି 15ରୁ 10 ରୁପିସ୍।
ଆଚ୍ଛା, ମାନେ ସବୁ ପିଠାର ପ୍ରାୟ?
ସାର୍, ଆମର ବଡ଼ ଆଇଟମ୍ଟା ରହୁଛି କିଲୋ 300, 100 ଗ୍ରାମ 30 ଟଙ୍କା। ଆଉ ଛେନା ପାଏସଟା ରହୁଛି ଆମର କିଲୋ 500 ରହୁଛି, 100 ଗ୍ରାମ 50 ଟଙ୍କା ରହୁଛି।
50 ଟଙ୍କା। ଆଚ୍ଛା, ଆଉ ଇଏ ସବୁ 15ରୁ 20 ଟଙ୍କା ଭିତରେ?
15ରୁ 10 ଟଙ୍କା।
ଆଉ ଟାଇମିଂ କ'ଣ ରହୁଛି? ଦୋକାନ କେତେବେଳେ କ'ଣ ଖୋଲୁଛି?
ଆମର ମର୍ଣ୍ଣିଂ 7 AMରୁ ନାଇଟ୍ 10:30।
10:30, ମାନେ 7ଟା, ସକାଳ 7ଟାରୁ ରାତି 10:30 ଯାଏଁ।
10:30।
ଆଚ୍ଛା, ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମେ ଏବେ ଆଣିଛୁ କାକେରା ପିଠା ଆଣିଛୁ। ଆଉ ଏଇଟା ହେଉଛି ପୋଡ଼ ପିଠା, ଯାହାକୁ ମାନେ ରଜରେ କହିବାକୁ ଗଲେ ଫେମସ୍ ପୁରା ପୋଡ଼ ପିଠା। ଆଉ ଏଇଟା ହେଉଛି ଚନ୍ଦ୍ରକାନ୍ତି ପିଠା। ତ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ କହିବାକୁ ଗଲେ କାକେରା ପିଠା ଟେଷ୍ଟ ବହୁତ ହି ବଢ଼ିଆ ଅଛି ଆଉ ମାନେ ଗାଁ ଷ୍ଟାଇଲ୍ ପୁରା ଲାଗୁଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଟ୍ରାଏ କରିବା ପୋଡ଼ ପିଠା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ପୋଡ଼ ପିଠା ଟେଷ୍ଟ ବି କହିବାକୁ ଗଲେ ବହୁତ ବଢ଼ିଆ ଅଛି, ପୁରା ଏମିତି ଗାଁର ଷ୍ଟାଇଲ୍ ପୁରା ଲାଗୁଛି। ଆଉ ରଜରେ ତ କହିବାକୁ ଗଲେ ପୋଡ଼ ପିଠା ହିଁ ଆପଣମାନେ ବେଶୀ ଆସିକି ଟ୍ରାଏ କରିପାରିବେ ଏଇଠି କହିବାକୁ ଗଲେ। ଆଉ ଏଇଟା ହେଉଛି ଚନ୍ଦ୍ରକାନ୍ତି ପିଠା ଗୋଟେ, ଏଇଟା ଟିକେ ମିଠା ଅଛି। ଆଉ ଏଇଟା ନୂଆ, ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଏଇଟା ଖାଇଛି ଆଜି। ତ ଠିକ୍ଠାକ୍ ବି ଅଛି। ଆପଣମାନେ ଏଠି ଆପଣମାନେ ଜୋମାଟୋ, ସ୍ୱିଗିରେ ବି ଅର୍ଡ଼ର କରିପାରିବେ, ତାଙ୍କ ପର୍ସନାଲ୍ ୱେବସାଇଟ୍ ବି ଅଛି। ଆଉ ଆଜି ଜଗା ଆସିଛି ଟେଷ୍ଟ କରିବାକୁ, ତା ପଛରେ କେମିତି କ'ଣ ଟେଷ୍ଟ ଅଛି।
କାକରା ପିଠାର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ କାକରା ପିଠା ତ ସମସ୍ତେ ନର୍ମାଲି ଖାଆନ୍ତି, ଘରମାନଙ୍କରେ ବି ହୁଏ, ଆଉ ମୁଁ ବି ଖାଏ, ମୋର ବି ଫେଭରେଟ୍। ଏଇଟା ହେଉଛି ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି ନୂଆ ଜିନିଷ, ଟ୍ରାଏ କରିବା ଚାଲନ୍ତୁ। ଏଇଟା ବି ବହୁତ ବଢ଼ିଆ ସେମିତି ଲାଗୁଛି, ଛେନାରେ ତିଆରି ହେଇଛି, ବହୁତ ସଫ୍ଟ ସଫ୍ଟ ଅଛି। ଆର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଆସି ଟ୍ରାଏ କରନ୍ତୁ, ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, ପୋଡ଼ ପିଠାଟା ବି ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ। ରଜ ପାଇଁ ପୋଡ଼ ପିଠାଟା ବହୁତ ଫେମସ୍ ଆଉ ଏଠି ବି ସ୍ପେଶାଲ୍ ମଧ୍ୟ। ଆପଣମାନେ ଚାହିଁଲେ ଏଠି ଖାଇପାରିବେ, ନଚେତ ନେଇକି ବି ଯାଇପାରିବେ ରଜ ପାଇଁ।
ହେଲା ଭାଇ, କ'ଣ ନାଁ ଆପଣଙ୍କର?
ମୋ ନାଁ ତନ୍ମୟ ସାହୁ।
କେମିତି କ'ଣ ଟେଷ୍ଟ ଥିଲା?
ଆଉ ବଢ଼ିଆ ଟେଷ୍ଟ ଅଛି, କିଛି ଅସୁବିଧା ନାହିଁ। ଆପଣ ନୟାପଲ୍ଲୀର ୟୁଟର୍ନ ମାରିକି DAV school ଗଲା ଆସିକୁ ଆସିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ
ଆପଣ କ'ଣ ଅର୍ଡ଼ର କରିଥିଲେ?
କିଛି ନାହିଁ, ଗୋଟେ ପୁରୀ, ସେଟା କ'ଣ କାକେରା ଆଉ ରସାବଳି ଦେଉଛନ୍ତି, ବଢ଼ିଆ ଲାଗୁଛି, ଆସିକି ଖାଇପାରିବେ।
ଆପଣ କେତେଥର ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ବହୁତ ଥର ଆସିଛି, 2-3 ଥର ଆସିଛି, ବଢ଼ିଆ ଲାଗୁଛି, ଖରାପ ନାହିଁ, ଭଲ ଅଛି। ଆସନ୍ତୁ, ଆପଣ ବି କେବେ ଆସନ୍ତୁ, ଭଲ ପିଠା କରୁଛନ୍ତି, ଖାଇବେ, ମନୋରଞ୍ଜନ କରିବେ।
ତ ଭାଇ ଭଉଣୀମାନେ, ଯେମିତି ଆପଣମାନେ ଦେଖିଲେ କି ପିଠାର ଟେଷ୍ଟ, ସବୁ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ତାହେଲେ ସ୍ପେଶିଆଲ୍ ତାଙ୍କର ପୋଡ଼ ପିଠା ଟ୍ରାଏ କରନ୍ତୁ। ଆଉ ପୋଡ଼ ପିଠା ତ କହିବାକୁ ରଜର ପୁରା ଫେମସ୍ ପିଠା, ସେଇଟା ସମସ୍ତଙ୍କ ଘରେ ହିଁ ହେଉଛି। କିନ୍ତୁ ଆପଣମାନେ ଆସିକି ଏଠି ଟ୍ରାଏ କରନ୍ତୁ। ଆଉ କିଛି କିଛି ନୂଆ ବି ପିଠା ଏଠି ମିଳୁଛି, ଯେମିତି ଚନ୍ଦ୍ରକାନ୍ତି ପିଠା ହେଇଗଲା, ମୁଁ ତ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଥିଲା। ଆଉ ଭଲ ବି ଟେଷ୍ଟ ଥିଲା, ମୁଗ ଆଉ ଛେନାର କମ୍ବିନେସନ୍ରେ ସେ ପିଠା ତିଆରି। ଆଉ ତ ଆମକୁ ପ୍ରାଇସ୍ଟା ପଡ଼ିଲା ଟୋଟାଲି 70 ରୁପିସ୍ ପଡ଼ିଲା। ଆମେ ଗୋଟେ କାକରା ପିଠା ଗୋଟେ ପ୍ରାଇସ୍ ହେଉଛି 15 ଟଙ୍କା। ଆଉ ଅନ୍ୟ ଜଣେ ଯେକୌଣସି ପିଠା ଆପଣ ଆଣୁଛନ୍ତି, ତାହେଲେ 10 ଟଙ୍କା ପାଖାପାଖି ପଡ଼ୁଛି, 10 ଟଙ୍କା ହିଁ ପଡ଼ୁଛି। ଆଉ ପୋଡ଼ ପିଠାର ଦାମ ଥିଲା 30 ଟଙ୍କା, 100କୁ 30 ଟଙ୍କା ଥିଲା। ଆମେ ଆଣିଥିଲୁ 150 ଆଣିଥିଲୁ, ସେଥିପାଇଁ ଆମର 30 ଟଙ୍କା ପ୍ଲସ୍ 15 ମିଶିକି ଆମକୁ ହେଲା 45। ଆଉ ଟୋଟାଲ୍ ମିଶିକି ଆମର 70 ରୁପିସ୍ ହେଇଥିଲା।
ଆପଣମାନେ ଯଦି ଚାହିଁବେ, ଅନଲାଇନ୍ରେ ବି ଅର୍ଡ଼ର କରି ଖାଇପାରିବେ। ସ୍ୱିଗି, ଜୋମାଟୋ ବି ସେ ପ୍ରୋଭାଇଡ଼ କରୁଛନ୍ତି। ପ୍ଲସ୍ ପର୍ସନାଲ୍ ନମ୍ବର ବି ଆପଣ ଚାହିଁଲେ କଣ୍ଟାକ୍ଟ କରିକି ଅର୍ଡ଼ର କରିପାରିବେ ଏବଂ ୱେବସାଇଟ୍ ମଧ୍ୟ ବି, ତାଙ୍କର ପର୍ସନାଲ୍ ୱେବସାଇଟ୍ ବି ମଧ୍ୟ ପ୍ରୋଭାଇଡ଼ କରାଯାଇଛି।
ଭାଇ ଭଉଣୀମାନେ, ନିଶ୍ଚୟ ଆପଣମାନେ ଆସନ୍ତୁ। ତ ଭାଇ ଭଉଣୀମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆମକୁ ବିଦାୟ ଦିଅନ୍ତୁ। Thank you so much. Feature ହେଉଛନ୍ତି, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମୋତେ ବିଲକୁଲ ବି ଭଲ ଲାଗୁନି।
ଆଉ?
ଖାଲି ଜବରଦସ୍ତି କରି ଡାକୁଛି, ଖାଇବା ଟିକେ ଦଉଛି। ତେଲ ପଇସା ଫେଲ ପଇସା ଟିକେ ଦେଲେ ଭଲ ଲାଗନ୍ତା ନା।
ଆଉ?
ଖାଇବାକୁ ନ ଦେବେ ପଛକେ।
ଆଉ?
ଆଉ କ'ଣ? ଆଉ କିଛି ନାହିଁ। ଆଉ ନିଜେ ନିଜେ ସବୁ କହିଦେଉଛି।
ଆପଣ ଏତେ ଫିଚର ହେଉଛନ୍ତି, ଏତେ ଲୋକ ଆପଣ ପସନ୍ଦ କରୁଛନ୍ତି, କ'ଣ କହୁଛନ୍ତି? ଜଗା ଭାଇ ରେଡ଼ି କହୁଛନ୍ତି, କ'ଣ ଆପଣ କହିବେ?
ହଁ, ଭଲ ଲାଗୁଛି। ଆଉ କ'ଣ କହିବାର ଅଛି? ଆଉ କିଛି ମୋତେ କହିବାର ନାହିଁ।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता हूं।